ନିର୍ବାଚନ ଲାଗି ଶୀଘ୍ର 100 ପ୍ରାର୍ଥୀଙ୍କ ତାଲିକା ପ୍ରକାଶ କରିବ ବିଜେପି। 3 ଦିନ ପରେ ଅର୍ଥାତ୍ ଆସନ୍ତା 29 ତାରିଖରେ ଏହି ପ୍ରାର୍ଥୀ ତାଲିକା ହେବ ଚୂଡ଼ାନ୍ତ। ଲୋକସଭା ନିର୍ବାଚନ ପାଇଁ ଆସନ୍ତା ମାସ ଦ୍ୱିତୀୟ ସପ୍ତାହରେ ନିର୍ବାଚନ କମିଶନ ତାରିଖ ଘୋଷଣା କରିବାର ସମ୍ଭାବନା ଅଛି। ହେଲେ ତାରିଖ ଘୋଷଣା ହେବା ପୂର୍ବରୁ କେନ୍ଦ୍ରରେ କ୍ଷମତାସୀନ ବିଜେପି ପ୍ରଥମ ପର୍ଯ୍ୟାୟରେ 100 ଜଣ ପ୍ରାର୍ଥୀଙ୍କ ନାଁ ଘୋଷଣା କରିବ। ଆସନ୍ତା ସପ୍ତାହରେ 100 ଜଣ ପ୍ରାର୍ଥୀଙ୍କ ନାଁ ଏବଂ ସେମାନେ କେଉଁଠୁ ନିର୍ବାଚନ ଲଢ଼ିବେ ତାର ତାଲିକା ଜାରି କରିବ ଦଳ। ଏହି ତାଲିକାରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଏବଂ ଗୃହମନ୍ତ୍ରୀ ଅମିତ ଶାହାଙ୍କ ନାଁ ରହିବ ବୋଲି ସୂତ୍ରରୁ ଜଣାପଡ଼ିଛି। ମିଳିଥିବା ସୂଚନା ଅନୁସାରେ ପ୍ରାର୍ଥୀଙ୍କ ନାଁ ଚୂଡ଼ାନ୍ତ କରିବା ପାଇଁ ଆସନ୍ତା 29 ତାରିଖରେ ବିଜେପିର କେନ୍ଦ୍ର ନିର୍ବାଚନ କମିଟିର ବୈଠକ ବସିବ। ଏହି ବୈଠକରେ 100 ଜଣ ପ୍ରାର୍ଥୀଙ୍କ ନାଁ ଫାଇନାଲ କରାଯିବ। ବୈଠକ ପରେ ଅର୍ଥାତ୍ ସେଇ ଗୁରୁବାର କିମ୍ବା ଏହାର କିଛିଦିନ ପରେ ବିଜେପି ମୁଖ୍ୟାଳୟରେ କିଏ କେଉଁଠୁ ପ୍ରାର୍ଥୀ ହେବେ ତାର ଘୋଷଣା କରାଯିବ। ବିଜେପି ଏଥର ଏକାକୀ 370 ଏବଂ ଏନ୍ଡିଏ 400ରୁ ଅଧିକ ଆସନ ଜିତିବ ବୋଲି ଲକ୍ଷ୍ୟ ରଖିଛି। ତେଣୁ ସେହି ଅନୁସାରେ ଦଳ ପ୍ରାର୍ଥୀଙ୍କୁ ମଧ୍ୟ ଚୟନ କରିବ। ଏପରି ସ୍ଥିତିରେ ପ୍ରଥମ ପର୍ଯ୍ୟାୟ ପ୍ରାର୍ଥୀ ତାଲିକାର ଗୁରୁତ୍ୱ ବେଶ ଅଧିକ ଅଛି। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଉତ୍ତରପ୍ରଦେଶର ବାରାଣାସୀରୁ କ୍ରମାଗତ ଦୁଇଥର ନିର୍ବାଚନ ଜିତିଛନ୍ତି। ଅମିତ ଶାହା 2019ରେ ଗୁଜରାଟ ଗାନ୍ଧୀନଗର ଲୋକସଭା ଆସନରୁ ଲଢ଼ିଥିଲେ। ଅନୁମାନ କରାଯାଉଛି କି ଆସନ୍ତା ଗୁରୁବାର ଏନେଇ ବଡ଼ ଘୋଷଣା ସାମ୍ନାକୁ ଆସିପାରେ ଏବଂ ଖୁବ୍ ଶୀଘ୍ର 100 ପ୍ରାର୍ଥୀଙ୍କ ତାଲିକା ପ୍ରକାଶ କରିବାକୁ ଯାଉଛି ବିଜେପି। ଅଧିକ ଆଲୋଚନା କରିବା, ବରିଷ୍ଠ ସାମ୍ବାଦିକ ଅକ୍ଷୟ ସାହୁ ଆମ ସହିତ ଫୋନ୍ ଲାଇନ୍ରେ ଅଛନ୍ତି। ଶ୍ରୀଯୁକ୍ତ ସାହୁ, ଆପଣଙ୍କୁ ସ୍ୱାଗତ କରୁଛି ନ୍ୟୁଜ୍ ଇଣ୍ଡିଆକୁ। ଆପଣ ଏହି ପ୍ରଥମ ପର୍ଯ୍ୟାୟ ପ୍ରାର୍ଥୀ ତାଲିକାର ଗୁରୁତ୍ୱ କଣ କେମିତି ଦେଖୁଛନ୍ତି ବିଜେପି ପାଇଁ?
ଦେଖନ୍ତୁ, ଭାରତୀୟ ଜନତା ପାର୍ଟିର ଏଇଟା ପ୍ରଥମ ପର୍ଯ୍ୟାୟ ଯୋଉ ତାଲିକା ଘୋଷଣା କରିବା, ଏଇଟା ଗୋଟେ ୱେଲ୍ ଥଟ୍ ଆଉଟ୍ ଷ୍ଟ୍ରାଟେଜି ଏବଂ ଆମେ ଦେଖିଛେ ଯେ ଏଇ ମେଥଡୋଲୋଜିଟା ଭାରତୀୟ ଜନତା ପାର୍ଟି ଆପଣଙ୍କର ଆଡପ୍ଟ କରିଥିଲା ମଧ୍ୟପ୍ରଦେଶ ଏବଂ ରାଜସ୍ଥାନ, ଛତିଶଗଡ଼ରେ, ଯୋଉଠି ଆପଣ ଦେଖିବେ ଦଳ ଦ୍ୱିତୀୟ ପୋଜିସନରେ ଥିଲା ବା ଦଳର ପୋଜିସନ ୱିକ୍ ଥିଲା, ସେଠି ଦଳ ଆଗୁଆ ପ୍ରାର୍ଥୀ ତାଲିକା ଘୋଷଣା କରିଥିଲା ୱିଥ୍ ଏ ହୋପ୍ ଯେ ଯଦି ଆଗୁଆ ପ୍ରାର୍ଥୀ ତାଲିକା ଘୋଷଣା କରାଯାଏ, ତାହେଲେ ସେଠି ଯୋଉ ପ୍ରାର୍ଥୀମାନେ ଅଛନ୍ତି ସେମାନଙ୍କୁ ଗୋଟେ ସମୟ ମିଳିବ, ସେମାନେ ତା ଭିତରେ ସେମାନେ ତାଙ୍କର କ୍ୟାମ୍ପେନ ଷ୍ଟ୍ରାଟେଜି ବନେଇବେ ଏବଂ ସେ କ୍ୟାମ୍ପେନ ଷ୍ଟ୍ରାଟେଜିକୁ ଭଲ ଭାବରେ ଏକ୍ଜିକ୍ୟୁଟ କରିବେ। ଏବଂ ଆମେ ଦେଖିଲେ ଛତିଶଗଡ଼, ରାଜସ୍ଥାନ, ମଧ୍ୟପ୍ରଦେଶରେ ତାଙ୍କର ଏଇ ଷ୍ଟ୍ରାଟେଜି ବା ମେଥଡୋଲୋଜିଟା that work wonders, ଅର୍ଥାତ୍ ବହୁତ ଭଲ ଭାବରେ ସେଠି କାର୍ଯ୍ୟ କଲା ଏବଂ ଯୋଉ ସେମାନଙ୍କର ଯୋଉ ଅଭିଳଷିତ ଲକ୍ଷ୍ୟ ଥିଲା ଯେ ସେ ସିଟ୍ ଗୁଡାକୁ ନିଜ କବ୍ଜାକୁ ଆଣିବା, ଜିତିବା, ଦଳ ସେ ସିଟ୍ ଗୁଡାକୁ ବହୁ ସଂଖ୍ୟାରେ ଜିତିଥିଲା, ଯାହାଫଳରେ ଆମେ ଦେଖିଲେ ଯେ ଛତିଶଗଡ଼ରେ ଦଳ ଆପଣଙ୍କର କ୍ଷମତାକୁ ଆସିଲା ଏବଂ ରାଜସ୍ଥାନରେ ମଧ୍ୟ ଦଳ କ୍ଷମତାକୁ ଆସିଲା ଏବଂ ମଧ୍ୟପ୍ରଦେଶରେ ମଧ୍ୟ ଆମେ ଦେଖିଲେ ଯୋଉ ଗୁଡାକ ୱିକ୍ ସିଟ୍ ଥିଲା, ସେଠି ଆଗୁଆ କ୍ୟାଣ୍ଡିଡେଟ୍ ଘୋଷଣା କରିକିରି ଏବଂ କିଛି କେନ୍ଦ୍ରମନ୍ତ୍ରୀଙ୍କୁ ସେଠି ଉତାରିକିରି ନିର୍ବାଚନ ମଇଦାନରେ ଦଳ ଆଶାତୀତ ସଫଳତା ପାଇଥିଲା। ତ exactly Bharatiya Janata Party is now going to adopt that same strategy ଏବଂ ଏଇଟା ନିଶ୍ଚିତ ଭାବରେ ଆମେ କହିପାରିବା ଦଳକୁ ବେଶ ଲାଭଦାୟୀ ସାବ୍ୟସ୍ତ ହେବ।
ଆଚ୍ଛା ଶ୍ରୀଯୁକ୍ତ ସାହୁ, ବର୍ତ୍ତମାନ 100 ପ୍ରାର୍ଥୀଙ୍କ ତାଲିକା ପ୍ରକାଶ ସାମ୍ନାକୁ ତାଲିକା ପ୍ରକାଶ ହୋଇଯିବ, କିନ୍ତୁ 3 ଦିନର ନିଆଯାଇଛି ଯୋଉ ସମୟ ସୀମା, 3 ଦିନ ପରେ ଅର୍ଥାତ୍ ଆସନ୍ତା 29 ତାରିଖରେ ପ୍ରାର୍ଥୀ ତାଲିକା ଚୂଡ଼ାନ୍ତ କରାଯିବ। ସେ 3 ଦିନ ହାତରେ କଣ ପାଇଁ ରଖିଛି ବିଜେପି? ତା ପଛରେ କିଛି କାରଣ ଥାଇପାରେ?
ସରି, ପ୍ରଶ୍ନଟା ଟିକେ ବୁଝିପାରିଲିନି।
ଆଜ୍ଞା, ଖୁବ୍ ଶୀଘ୍ର 100 ପ୍ରାର୍ଥୀଙ୍କ ତାଲିକା ପ୍ରକାଶ କରିବାକୁ ଯାଉଛି ବିଜେପି, କିନ୍ତୁ 3 ଦିନ ରଖାଯାଇଛି। 3 ଦିନ ପରେ ଅର୍ଥାତ୍ ଆସନ୍ତା 29 ତାରିଖରେ ପ୍ରାର୍ଥୀ ତାଲିକା ଚୂଡ଼ାନ୍ତ ହେବ। ଏ 3 ଦିନର ସ୍ପେସ୍ କଣ ପାଇଁ ବିଜେପି ରଖିଛି, ତାର କିଛି ସୂଚନା ମିଳୁଛି କି?
ହଁ, ସୂଚନାଟି ହଉଛି ଏଇ ଯୋଉ 100 ତାଲିକାରେ ଆପଣ ଘୋଷଣା କରାଯାଉଛି, ସିଧାସଳଖ ଦଳ ଭିତରୁ ଯାହା ଗୋଟେ କ୍ରେଡିବୁଲ ଇନଫର୍ମେସନ ଆସୁଛି ଯେ ଏଗୁଡାକ ହଉଛି ୱିକ୍ ସିଟ୍ସ, ଅର୍ଥାତ୍ ଯୋଉ 100ଟି ପ୍ରାର୍ଥୀ ତାଲିକା ଘୋଷଣା କରାଯିବ 100ଟି ଆସନ ପାଇଁ, ସେଗୁଡାକର ଦଳ ଅପେକ୍ଷାକୃତ ଦୁର୍ବଳ ଅଛି ଏବଂ ଯଦି ଆଗୁଆ ଘୋଷଣା କରାଯାଏ, ସେଠି କ୍ୟାଣ୍ଡିଡେଟ୍ ଘୋଷଣା କରାଯାଏ, ସେଠି ଆପଣଙ୍କର ଯୋଉଠି ଦୁର୍ବଳ ସିଟ୍ ଥାଏ ସେଠି ଆପଣଙ୍କର ଆଶାୟୀ ମାନଙ୍କର ସଂଖ୍ୟା କମ ଥାଏ। ତେଣୁକରି ସେଠି ଦଳ ପାଇଁ ସେମିତି ଗୋଟେ ବିଦ୍ରୋହ ସମ୍ଭାବନା ନାହିଁ, କାରଣ ଯୋଉମାନେ ସେଠି କ୍ୟାଣ୍ଡିଡେଟ୍ ପାଇଁ ଆଶାୟୀ ଥିବେ ସେମାନଙ୍କୁ ବହୁତ ପରିଶ୍ରମ କରିବା ପାଇଁ ପଡିବ ଏବଂ ଏଠି ସେମାନଙ୍କୁ ଗୋଟେ ସୁଯୋଗ ଦିଆଯାଉଛି, ସେଇ ଆଶାୟୀ ମାନଙ୍କୁ ସୁଯୋଗ ଦିଆଯାଉଛି ଯେ these are weak seats, ଆପଣଙ୍କୁ you have to prove your worth, ଆପଣ ମାନଙ୍କର ଯୋଉ ପୋଟେନ୍ସିଆଲିଟି ରହିଛି ଆପଣ ତାକୁ ପ୍ରୁଭ କରିବାକୁ ପଡିବ, ଯେତିକି ପରିଶ୍ରମ କରୁଛନ୍ତି ଅଧିକ ପରିଶ୍ରମ କରିବାକୁ ପଡିବ। ଏଇଭଳିଆ ଗୋଟେ ମେସେଜ ଦେଇକିରି ମାନେ ସେଠି ଦଳ ଯୋଉମାନଙ୍କୁ ସେଠି ନିର୍ବାଚନ ମଇଦାନରେ ଓହ୍ଲଉଛି ସେମାନଙ୍କ କାନ୍ଧ ଉପରେ ଗୋଟେ ଦାୟିତ୍ୱ ଦଉଛି ଯେ ସେଇ ଯୋଉ ୱିକ୍ ପୋଜିସନରୁ ସେମାନେ କିଭଳି ଗୋଟେ ପୋଜିସନ ଅଫ ଗୋଟେ କହନ୍ତି ରେକନିଂ, ଅର୍ଥାତ୍ ମାନେ ନିର୍ବାଚନ ମଇଦାନରେ ସେମାନେ କିଭଳି ଗଣତିରେ ରହିବେ, କିଭଳି ଗୋଟେ ବଡ ଫୋର୍ସ ହେଇକି ରହିବେ, ସେ ଦାୟିତ୍ୱଟା ମଧ୍ୟ ତାଙ୍କ କାନ୍ଧରେ ଦଉଛି। ଯେମିତି ସେ ଆପଣଙ୍କର ତିନୋଟି ଯୋଉ ପୂର୍ବ ରାଜ୍ୟ କଥା ଆଲୋଚନା କଲେ, ଯେମିତି ଦିଆଯାଇଥିଲା। ତ ଯୋଉ ଚୂଡାନ୍ତ ପ୍ରାର୍ଥୀ ତାଲିକା କଥା କୁହାଯାଉଛି, ସେଠି ଆପଣ ଦେଖିବେ ସେଗୁଡାକରେ ଦଳର ୱିନିଂ ପସିବିଲିଟି ବା ୱିନେବିଲିଟି ପସିବିଲିଟି ସେଠି ବହୁତ ରହିଛି।
ତେଣୁକରି ସେଠି ଦଳ ତାକୁ ମାନେ ଚାହୁଁଥିବ ଯେ ସେଠି ଯୋଉ ପୋଟେନ୍ସିଆଲ କ୍ୟାଣ୍ଡିଡେଟ୍ସ ମାନେ ଅଛନ୍ତି, ତାଙ୍କ ଭିତରୁ the most potential ଯୋଉମାନେ, ସେମାନଙ୍କୁ
ସେମାନଙ୍କୁ ହିଁ ସାମ୍ନାରେ ରଖିବା ପାଇଁ।
ବା ସେଠି ମାନେ ଯୋଉମାନେ ଆପଣଙ୍କର ରହିଛନ୍ତି, ମାନେ ଦାବିଦାର ରହିଛନ୍ତି, ସେମାନଙ୍କୁ ସେଠି ଦିଆଯିବ। ତା ଦେହରେ ପୁରୁଣା ରିପିଟ କରାଯିବେ କିମ୍ବା ନୂଆ ରିପିଟ କରାଯିବେ।
ସେ ସବୁ ଷ୍ଟ୍ରାଟେଜି ବର୍ତ୍ତମାନ ଦଳ ଯୋଜନା କରୁଥିବ। ହୁଏତ ଆସନ୍ତା ଗୁରୁବାର ଏ ନେଇକି ବଡ ଘୋଷଣା ସାମ୍ନାକୁ ଆସିପାରେ ଏବଂ ବଡ ନେତୃବୃନ୍ଦଙ୍କ ହିସାବରେ, ତୁଙ୍ଗ ନେତୃତ୍ୱ ହିସାବରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଏବଂ ଅମିତ ଶାହା ବି ଆଗାମୀ ସମୟରେ ନା ଏମାନଙ୍କର ବି ଚର୍ଚ୍ଚାରେ ଆସିବ ବୋଲି କୁହାଯାଉଛି ସେମାନଙ୍କ ଆସନକୁ ନେଇ। ଧନ୍ୟବାଦ ଶ୍ରୀଯୁକ୍ତ ସାହୁ, ଆଲୋଚନାରେ ଭାଗ ନେଇଥିବାରୁ।